ଆମ ସହିତ ଡକ୍ଟର ତାପସ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ତାପସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବିଭିନ୍ନ ପ୍ରସଙ୍ଗରେ, ଏ ଗାଈ ସଂକ୍ରାନ୍ତୀୟ ଅନ୍ୟ ପ୍ରସଙ୍ଗରେ ଆମେ ଆପଣଙ୍କ ମତାମତ ନେଇଛୁ। ଗୋଟେ ଛୋଟ ବିବାଦ ଆସୁଛି ଯେ IVRI ଗୋଟେ ରିସର୍ଚ୍ଚ କରିଛି ଆଉ ଏଥିରେ କହୁଛି ଯେ ଗୋମୂତ୍ର ଶରୀର ପାଇଁ ହାନିକାରକ, କ୍ଷତିକାରକ, ଆଉ ଗୋମୂତ୍ରରେ ବ୍ୟାକ୍ଟେରିଆ ଅଛି ଯାହା ଶରୀର ଉପରେ ଗୋଟେ ସାଂଘାତିକ କୁପ୍ରଭାବ ପକାଏ। ଆମେ ଆଜି ପର୍ଯ୍ୟନ୍ତ ଜାଣୁଛୁ ଯେ ଗୋମୂତ୍ର ଶରୀର ପାଇଁ ହିତକାରକ ବୋଲି କୁହାଯାଏ। କିଛି ଲୋକ ଗ୍ରାମାଞ୍ଚଳରେ ଗାଈ ପରିସ୍ରା କଲାବେଳେ ସିଧାସଳଖ ଗୋମୂତ୍ର ସଂଗ୍ରହ କରି ପାନ କରନ୍ତି। ଆୟୁର୍ବେଦରେ କୁହାଯାଇଛି ଯେ ଗୋମୂତ୍ର ସ୍ୱାସ୍ଥ୍ୟ ପାଇଁ ହିତକାରକ। ଏବେ ଗୋଟେ ଦ୍ୱନ୍ଦ୍ୱଟିଏ ତିଆରି ହେଉଛି ଯେ ପ୍ରକୃତରେ ଗୋମୂତ୍ର ହାନିକାରକ ନା ହିତକାରକ?
ଆଜ୍ଞା, ଫାର୍ଷ୍ଟ ଜିନିଷ ତ କୁହାହେଇଛି ଗୋମୂତ୍ର ବହୁତ ଭଲ, ସେଇଟା ନିହାତି ବହୁତ ଭଲ, ସମସ୍ତଙ୍କ ପାଇଁ ଭଲ, ସବୁ ଟାଇମରେ ଭଲ, ସେଇଟା ହଉଛି ଗୋଟେ କ୍ୱେଶ୍ଚିନ୍ ମାର୍କ ରହିବ।
ହଁ ଆଜ୍ଞା,
ତାର anti bacterial, anti microbial property ଅଛି, ତ ବହୁତ ଗୁଡେ ଜୀବାଣୁ ମରିଯିବେ, ସେଇଟା ପୁରା ସତ୍ୟ।
ହୁଁ
ମାତ୍ର ଯେମିତି ଏଇନେ ଯେମିତି ହିଟ୍ ୱେଭ୍ ଚାଲିଛି ଓଡିଶାରେ, ଆମେ ଯଦି ଗୋମୂତ୍ର ସକାଳୁ ସକାଳୁ ଖାଲି ପେଟରେ ପିଇବା ତାହେଲେ ନିହାତି ହଉଛି ଗ୍ୟାଷ୍ଟ୍ରିକ୍ କରିବ।
ଆଜ୍ଞା,
ଆୟୁର୍ବେଦରେ କୁହାଯାଇଛି ଗୋମୂତ୍ର ବହୁତ ଭଲ, ମାତ୍ର ଏଇଟା ବି କୁହାଯାଇଛି କି ଗୋମୂତ୍ରର ଗୁଣ ହଉଛି ଉଷ୍ଣ ଗୁଣ, ତୀକ୍ଷ୍ଣ ଗୁଣ।
ହୁଁ
ହଁ, ତ ଯାହାର ଆସିଡିଟି ଥିବ, ଅଲସର ଥିବ, ବ୍ଲିଡିଂ ପ୍ରୋବ୍ଲେମ ହଉଥିବ, ତାଙ୍କୁ ଯଦି ସିଏ ଯଦି ଗୋମୂତ୍ର ସେବନ କଲେ ତାହେଲେ ଏଇ ସବୁ ଜିନିଷ ଗୁଡାକ ପିତ୍ତ ବୃଦ୍ଧି ହେଇକି ଏଇ ସବୁ ଜିନିଷ ଆଗ୍ରେଭେଟ କରିଯିବ।
ଆଚ୍ଛା,
ତ ସେଇଭଳିଆ କିଛି ଗୋଟେ ଷ୍ଟଡି ଗ୍ରୁପକୁ ଯଦି ନେଇକି ତାହେଲେ ଇଏ କରାଯାଇଥିବ, ଯୋଉ ଷ୍ଟଡିଟା ଯୋଉ ସାଇଣ୍ଟିଷ୍ଟ କଥା କହୁଛନ୍ତି, ତାହେଲେ ସେଥିରେ କିଛିଟା ନେଗେଟିଭ ବାହାରିବାର ପସିବିଲିଟି ବହୁତ ଅଛି।
ହୁଁ ହୁଁ ନାଇଁ, ଆପଣ ତ କହୁଛନ୍ତି ଗୋମୂତ୍ର ପାନ କଲେ ସାଇଡ ଇଫେକ୍ଟ କଣ ଆସିବ ବଡି ଭିତରେ, ସେ କଥା ଆସୁନି।
ମାତ୍ର
ଗୋମୂତ୍ରକୁ ପରୀକ୍ଷା କରାଯାଇଛି ଆଉ ସେଥିରେ ବ୍ୟାକ୍ଟେରିଆ ଅଛି।
ଗୋମୂତ୍ରରେ ବ୍ୟାକ୍ଟେରିଆ ଅଛି, ଏଇଟା ହଉଛି ଠିକ ହବନି। ତାର ଯଦି ଗୋମୂତ୍ରକୁ ପ୍ୟାକିଂ କରିକି ରଖା ହେଇଥିବ ପ୍ଲାଷ୍ଟିକ ବୋତଲରେ, ଆଉ ଯଦି ବର୍ଷେ ଦି ବର୍ଷ ପରେ ଯଦି ଦେଖୁଥିବେ ତାହେଲେ ବ୍ୟାକ୍ଟେରିଆ ମିଳିବାର ଚାନ୍ସେସ୍ ଅଛି। ମାତ୍ର ଫ୍ରେଶ ଗୋମୂତ୍ର ଥିବ କି ଗୋମୂତ୍ର ଅର୍କ ଥିବ, ତାର ଡିଷ୍ଟିଲେସନ ହେଇକି ବାହାରିଥିବ, ସେଥିରେ ବ୍ୟାକ୍ଟେରିଆ ରହିବାର ଚାନ୍ସ ହିଁ ନାହିଁ ଜମା ବି।
ତ ଆମ ସହିତ ଆଉ ଜଣେ ଡାକ୍ତର ବି ଯୋଡ଼ି ହେଇକି ଅଛନ୍ତି, ବଳରାମ ସାହୁ। ତାଙ୍କର କହିବା କଥା ହଉଛି ଯେ ଗାଈର ସେଇ ମୂତ୍ରଟି ପିଓର ହେଇଥାଇପାରେ ଯୋଉ ଗାଈ ଚାରଣ ଭୂମିରେ ପ୍ରାକୃତିକ ଉପାୟରେ ଚରୁଛି, ବିଭିନ୍ନ ଦୁବ ଘାସ, ମୁଥା ଶାଗ ବା ଅନ୍ୟ ଲାଜକୁଳି ଲତା ଏଗୁଡ଼ିକ ଖାଉଛି, ସେଗୁଡ଼ିକର ଔଷଧୀୟ ଗୁଣ ଗୁଡ଼ିକ ପାଚନ କ୍ରିୟା ପରେ ମୂତ୍ରରେ ମଧ୍ୟ ଆସୁଛି, ତାହା ଶରୀର ପାଇଁ ହିତକାରକ। କିନ୍ତୁ ଆପଣ ଦେଖିବେ ସହରାଞ୍ଚଳରେ ବୁଲୁଥିବା ଗାଈଟିଏ ଯିଏ ଜରି ଖାଉଛି, ପ୍ଲାଷ୍ଟିକ ଖାଉଛି, ଅନ୍ୟ ଅଖାଦ୍ୟ ଖାଉଛି, ଭୋକ ବିକଳରେ କାଗଜ ଖାଇଯାଉଛି, ତାର ମୂତ୍ରରୁ ଆପଣ କେମିତି ଔଷଧ କଥା ଆଶା କରିବେ?
ଗୋଟେ ତ ଆଜ୍ଞା ଆପଣ ଯାହାଟା କହିଲେ ଏଇଟା ବହୁତ ଠିକ ଜିନିଷଟା।
ହୁଁ
ସେକେଣ୍ଡ ଯୋଉଟା ଆଉ ବହୁତ ବଡ ଇମ୍ପୋର୍ଟାନ୍ସ ଅଛି, ସେଇଟା ହଉଛି ଯୋଉ ଗାଈଟାକୁ ନେଇଛନ୍ତି ଷ୍ଟଡି ଗ୍ରୁପରେ, ସେଇଟା ଦେଶୀ ଗାଈ, ଆମ ଭାରତୀୟ ନସଲର ଯୋଉଟା କୁହନ୍ତି ବସ୍ ଇଣ୍ଡିକସ୍, ସେଇ ଜାତିର ଗାଈର ହିଁ ଏଇ ସବୁ ଗୁଣକର୍ମ ଆସିବ।
ଆଜ୍ଞା, ହଁ, ଆଚ୍ଛା
ଯଦି ଜର୍ସି ଗାଈ ହେଲା, ହୋଲଷ୍ଟିନ ହେଲା, ଏକ୍ସୋଟିକ ବ୍ରିଡ ର, ତାହେଲେ କାମ ହବନି ଆଜ୍ଞା।
ଆଚ୍ଛା, ହଁ
ଦେଶୀ ଗାଈ ଯୋଉଟା ବସ୍ ଇଣ୍ଡିକସ୍ ବ୍ରିଡ କହୁଛନ୍ତି, ସେଇ ମୂତ୍ରଟା ହିଁ ଅମୃତ ସଦୃଶ ତାର କାମ କରିବ ଶରୀର ଉପରେ।
ହଁ ଆଜ୍ଞା,
ଆମ ଇଭେନ ଆୟୁର୍ବେଦରେ ଯେତେଟା ବି ବିଷ ଅଛି ତାର ସବୁତିକ ଶୋଧନରେ ଗୋମୂତ୍ର ଲାଗୁଛି।
ହୁଁ
କୋଚିଲା ମଞ୍ଜି ହଉ କି ବତ୍ସନାଭ ହଉ କି ଯେତେ ସବୁ ହାଇଲି ପଏଜନସ୍ ଜିନିଷ ତାର ଶୋଧନ କର୍ମରେ ଲାଗେ ଗୋମୂତ୍ର।
ଆଚ୍ଛା।
ଗୋମୂତ୍ରରେ ବୁଡେଇଲେ ହିଁ ଶୋଧନ ହବ, ଆଉ ସେଥିରେ ବ୍ୟାକ୍ଟେରିଆ ପ୍ରପର୍ଟି ନଥିବ ଜମା।
କିନ୍ତୁ କିନ୍ତୁ କଥା ଆସୁଛି,
ମାତ୍ର ଜର୍ସି ଗାଈର ମୂତ୍ର ଯଦି ନବା, ବ୍ୟାକ୍ଟେରିଆ ମିଳିବାର ପସିବିଲିଟି ବହୁତ ଅଛି।
ହଁ ଓକେ, କିନ୍ତୁ କଥା ଆସୁଛି ଯେ ଗୋମୂତ୍ରର ବ୍ୟବହାର ବିଭିନ୍ନ ଆୟୁର୍ବେଦିକ ଔଷଧରେ ହେଉଛି, ସେଥିରେ ଲେଖା ହେଇଥାଉଛି ଇନଗ୍ରିଡିଏଣ୍ଟସ ଭିତରେ ମଧ୍ୟ ଏଥିରେ ଗୋମୂତ୍ର ବ୍ୟବହାର କରାଯାଇଛି, ଆମେ ସେଗୁଡ଼ିକ ସେବନ କରୁଛୁ। କିନ୍ତୁ ଔଷଧ କମ୍ପାନୀ ଗୁଡ଼ିକ ଯେତେବେଳେ ତିଆରି କରୁଛନ୍ତି, ଆୟୁର୍ବେଦିକ କମ୍ପାନୀ ଗୁଡ଼ିକ ଏ ଗୋମୂତ୍ର ବ୍ୟବହାର କରି, ସେମାନେ ତ ଗାଁ ଗାଁ ବୁଲି କୋଉଠି ଦେଶୀ ଗାଈ ଅଛନ୍ତି, କିଏ ଚାରଣ ଭୂମିରେ ଯାଇ ପ୍ରାକୃତିକ ଉପାୟରେ ଘାସ ଖାଉଛି ସେ କଥା ଦେଖୁନଥିବେ। ସେମାନେ କିଛି ତ କମ୍ପାନୀ ଏମିତି ଥିବେ ଯେତେବେଳେ ହ୍ୟୁଜ ଆମାଉଣ୍ଟର, ବଡ଼ ଆମାଉଣ୍ଟର ଦରକାର, ବଡ଼ ଜିନିଷ ଦରକାର, ବେଶୀ ଜିନିଷ, ସେମାନେ ଯାଉଥିବେ ଫାର୍ମକୁ ଯୋଉଠି ଗାଈର ମୂତ୍ର ସଂଗ୍ରହ କରୁଥିବେ, ତାକୁ ବ୍ୟବହାର କରୁଥିବେ। ଆଉ ଏଇ ଗାଈ ଗୁଡ଼ିକ ପ୍ରାକୃତିକ ଉପାୟରେ ପଡ଼ିଆରେ ବୁଲି ଦୁବ ଘାସ ଖାଉନଥିବେ। ତ ଏମାନଙ୍କ ମୂତ୍ର ଗୁଡ଼ିକ ଶରୀରକୁ ଉପକାର ଦବ ନା ଅପକାର ଦବ?
ଏଇଟା ଯୋଉ କହିଲେ କି ହ୍ୟୁଜ ଆମାଉଣ୍ଟରେ ଗୋମୂତ୍ର ଦରକାର, ତ ଗୋଟିଏ ଗୋଟିଏ ଗୋଶାଳାରେ ଯେତିକି ଗୋମୂତ୍ର ବାହାରୁଛି ସେଇଟା ମୋର ଦେନ୍ ସଫିସିଏଣ୍ଟ ଥାଏ, କାହିଁକିନା ବହୁତ ଗୁଡେ କମ୍ପାନୀ ବନଉନାହାନ୍ତି, ଲିମିଟେଡ କମ୍ପାନୀ ବନଉଛନ୍ତି ଗୋମୂତ୍ର ଅର୍କ।
ହଁ ହଁ ଆଜ୍ଞା, ହଁ।
ତ ଯେତିକି ହଉଛି ମୋର ଦେନ୍ ସଫିସିଏଣ୍ଟ ଅଛି। ଆଉ ପ୍ରାୟ ଗୋ ଭକ୍ତ ମାନେ ହିଁ ଏଇସବୁ ଜିନିଷ କରୁଛନ୍ତି, ତ ଏତେ ମିଲାବଟର ପସିବିଲିଟି କମ ଥାଏ।
ନା ନାଇଁ, ମୋ ପ୍ରଶ୍ନ ସେୟା ନୁହେଁ।
ଯଦି ମିଲାବଟ କରିକି ମାର୍କେଟକୁ ଆଣିବ
ମୋ ପ୍ରଶ୍ନ ହଉଛି ଯେଉଁ ଗୋଶାଳାରୁ ଗୋମୂତ୍ର ସଂଗ୍ରହ କରାଯାଉଛି ଔଷଧୀୟ କାରଣ ପାଇଁ, ସେଗୁଡ଼ିକ ତ ଗ୍ରାମାଞ୍ଚଳରେ ବୁଲି ବୁଲି ନ୍ୟାଚୁରାଲ ଉପାୟରେ ଗାଈ ଖାଉଛି ଆଉ ତାର ଗୋମୂତ୍ର ସଂଗ୍ରହ କରାଯାଉନି।
ଆଜ୍ଞା,
ଗୋଶାଳାରେ ବା ଯେଉଁଠି ଡାଇରୀ ଫାର୍ମ ଅଛି, ଏଇ ଗାଈ ଗୁଡ଼ିକ ତ ସାଧାରଣ ଔଷଧ ଖାଉଛନ୍ତି, ଇଞ୍ଜେକ୍ସନ ନେଉଛନ୍ତି, ଏଇମାନଙ୍କର ମୂତ୍ର ଯଦି ସଂଗ୍ରହ କରାଯାଉଥିବ ତାହେଲେ ସେ ଔଷଧୀୟ ଗୁଣ କେମିତି ରହିବ ସେଥିରେ?
ଔଷଧି ଗୁଣ ଆଜ୍ଞା ଯାହା ହେଲେ ବି ରହିବ ତାର, କାହିଁକିନା ଗୋ ମାତା ବିଷୟରେ କୁହାଯାଇଛି, ସେ ତାକୁ ଆପଣ ବିଷ ବି ଯଦି ଖୁଆଇବେ, ତାର ଗୋବର ହଉ ବା ଗୋମୂତ୍ର ହଉ ବା ଗୋଦୁଗ୍ଧ ହଉ, ସେଥିରେ ବିଷ ପରିମାଣ କିଛି ଆସିବନି।
ଆଚ୍ଛା
ତ ସେ ପ୍ଲାଷ୍ଟିକ ଖାଉଥିବା ଗାଈ ହଉ କି ଯାହା ହଉ, କଣ୍ଡିସନ କଣ, ଯଦି ଦେଶୀ ଗାଈ ହେଇଥିବ ତାହେଲେ ସିଏ ଗୋମୂତ୍ରରେ ସେ ଅମୃତ ତୁଲ୍ୟ ଗୁଣ ଯାହା ହେଲେ ବି ରହିବ।
ଆଚ୍ଛା, ହଁ, ଓକେ। ଡାକ୍ତର ସାହୁ, ଆପଣଙ୍କ ପାଖକୁ ଆସିବି ଶେଷ ପ୍ରତିକ୍ରିୟା ପାଇଁ ବର୍ତ୍ତମାନ ସମୟରେ, ଯେ ସାଧାରଣ ଲୋକଙ୍କ ପାଇଁ କ'ଣ ରହିବ ଆହ୍ୱାନ ଯେ ସେମାନେ ଗୋମୂତ୍ର ସେବନ କରିବେ ନା ନାହିଁ?
ତାପରେ
କାରଣ ଏବେ ବି ଗ୍ରାମାଞ୍ଚଳରେ ଏମିତି ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନେ ସକାଳୁ ଗାଧେଇକି ଆସିଲା ପରେ ସିଧାସଳଖ ଗୋମୂତ୍ର ପାନ କରନ୍ତି। ସେମାନଙ୍କ ପାଇଁ ଆଡଭାଇସ୍ କ'ଣ ରହିବ? ସେମାନେ ଗୋମୂତ୍ର ପାନ କରିବେ ନା କରିବେନି? କାରଣ ଦ୍ୱନ୍ଦ୍ୱଟିଏ, ସଂଶୟଟିଏ ସୃଷ୍ଟି ହେଇଯାଇଛି।
ଏଇଠି ଗୋଟେ କଥା ଉଠୁଛି, ଗୋମୂତ୍ର ସେବନ ସବୁ ଜିନିଷର ଗୋଟେ SOP ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର।
ଆଜ୍ଞା
ଯେଉଁ SOP ଯେତେବେଳେ ବଡ଼ ବଡ଼ କମ୍ପାନୀ ସେ ବି ଗୋମୂତ୍ର ତିଆରି କରୁଛି, ଅର୍କ ତିଆରି କରୁଛି, ସେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରରେ କରୁଛି। ସେଥିରେ ଯେଉଁମାନେ ଇନଭଲ୍ଭ ରହୁଛନ୍ତି, ମୁଁ ଭାବୁଛି ସେ SOPକୁ ପାଳନ କରୁଥିବେ ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ଗୁଡ଼ିକ ଗୋମୂତ୍ରକୁ ଡାଇରେକ୍ଟ ସେବନ କରିବେ କି ନାହିଁ, ତା ପାଇଁ ବି SOP ଅଛି।
ଆଜ୍ଞା
କେତେ ବୁନ୍ଦାରେ କେତେ ଗ୍ଲାସ ପାଣିରେ କେତେ ବୁନ୍ଦା ଦେବା, ତାର ବି SOP ଅଛି।
ଆଚ୍ଛା,
ଯଦି କେହି ଗାଁରେ ଜଣେ ଜେଜେବାପା ଖାଉଛନ୍ତି, ଆଜିକୁ 30 ବର୍ଷ ହେଲାଣି, ହୁଏତ ସେ ସେଥିରେ ଆରେଇ ଗଲେଣି, he has been practised to that.
ଅଭ୍ୟସ୍ତ ହେଇଗଲେଣି। ଆଚ୍ଛା
ତେଣୁ ସେଥିରେ ତାଙ୍କର ଅସୁବିଧା କିଛି ହେଉନି। ୟା ବୋଲି ତାଙ୍କରି କଥାଟାକୁ ଉଦାହରଣ ଦେଇ ଅନ୍ୟମାନଙ୍କୁ କହିବା ତୁ ଖରାଦିନେ ବି ସେଇ କଥା ପିଇ ବା ଶୀତ ଦିନେ ପିଇ, ନା, ଯେ ଇଣ୍ଡିଭିଜୁଆଲ ଭ୍ୟାରିଏସନ୍, କାହାକୁ ଦେହକୁ କେମିତି ଯାଉଛି।
ଆଚ୍ଛା, okay okay ଓକେ
ତେଣୁ ତା ପାଇଁ ଗୋଟେ SOP ରହୁଛି। ଏଇ କମ୍ପାନୀ ମାନେ SOP ଦିଅନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଯେଉଁ ବିଭିନ୍ନ ଆଜି ଆସିଛି ଦୃଷ୍ଟିକୁ ଆସୁଛି, ପତଞ୍ଜଳିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଗୋବଂଶ ରକ୍ଷାକାରୀ ବିଭିନ୍ନ ସଂସ୍ଥା ଆସୁଛନ୍ତି, ସେମାନେ ଏଇ SOPକୁ ନିର୍ଦ୍ଧାରଣ କରୁଛନ୍ତି।
okay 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 ଡାକ୍ତର ସାହୁ, ଓକେ, ଡାକ୍ତର ସାହୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ଦର୍ଶକଙ୍କର ଦ୍ୱନ୍ଦ୍ୱ ଦୂର ପାଇଁ ଉଦ୍ୟମ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଅର୍କ ନେବେ।